ଏଠିକି ଚାହୁଁନୁ, ଏଠିକି ଚାହୁଁନୁ।
ଫୋକସ୍।
ଗୋଟେ ବଡ଼ ବଡ଼ ଆଖି କଲେ।
Hi friends, welcome back to my YouTube channel The Sigma Galliki.
ମତେ ବି ଟିକେ ଦବ ସିନ୍ଦୁର ଲଗେଇବାକୁ।
ତ କେମିତି ଶୁଣିଲେ ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ମଜା କରୁଥିବେ, ମସ୍ତି କରୁଥିବେ।
ପୁରା ତ ପୋଛି ନେଇଯାଆନ୍ତ ଦି ଜଣ ଯାକ ମିଶିକି।
କାଇଁ ରାକ୍ଷସ ଭଳିଆ ହଉଥିବେ?
ଦେ ଦେ ଷ୍ଟୋରି।
କେତେବେଳେ ଗୋଟେ ମୁଁ ଭିଡ଼ିଓ ବନେଇଲା ଆସି ଗୋଟେ କେ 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 ଗୋଟେ ହଉଥିବ ବସିକି। ଆପଣଙ୍କର ବି ଏମିତି ଅଭଦ୍ର କେତେ ଜଣ ଅଛନ୍ତି, ଯଦି କମେଣ୍ଟ କରିକି ନିଶ୍ଚିନ୍ତ କହିବେ।
ଦେଖାଯାଉଛି।
ଏ ଦେଖିପାରୁଥିବେ, ମୁଁ ସିନ୍ଦୁର ଲଗେଇଛି। ଏଇଟା ସରସ୍ୱତୀ ମାଙ୍କର ପୂଜା ସିନ୍ଦୁର।
ମୁଁ ମା ତାଡ଼କା ହେଇଛି।
ହଁ, କେମିତି ଦେଖାଯାଉଛି ମୁଁ? ମୋତେ ଏମିତି ସିନ୍ଦୁର ଚନ୍ଦନ ଯାହା ବି ହଉ ଲଗେଇବାକୁ ଭଲ ଲାଗେ। ଏଇଠି ଚନ୍ଦନ ସବୁବେଳେ ମୁଁ ଲଗାଏ, ନହେଲେ ତୁଳସୀ ମାଟି ସେଇଟା ବି ଲଗାଏ। ତ ମୁଁ ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖାଇବାକୁ ଯାଉଛି। ଆପଣ କହିବେ, ଆପଣଙ୍କ ଘରେ ବି ସେମିତି ହୁଏ କି? ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ। ଆସନ୍ତୁ, ଭିଡ଼ିଓ ଆଗକୁ ଦେଖନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ରାକ୍ଷସଟା ଗୋଟେ ରାକ୍ଷସ ଭଳିଆ।
ଗୋଟେ ପଚାରିବେ ନା କଣ?
ଯାହା ପଚାରେ। ତ ଇଏ ହେଉଛି ରୁଦ୍ର, ଆମ ପୁଅ ସାଙ୍ଗ, ଆଉ ଇଏ ହେଉଛି ଆମ ପୁଅ
ବିସ୍କୁଟ ଖଣି।
ଅଭଦ୍ର। ବାଇ ଦ ୱେ, ତମ ଦି ଜଣଙ୍କୁ ଏଠି ବସିଲୁ, ତୁ ବସ, ତୁ ଟିକେ ସାଇଡ୍ ଦେଲୁ ସାନ।
ଆଜି ବ୍ଲଗରେ ଫୁଲ ବେଜିତ ହବ ଯାହା ଲାଗିଲେ।
ହଉ, କ୍ୱେଶ୍ଚିନ୍।
ହଉ।
ଏଇ
ମନୁ ସିନ୍ଦୁର ନେଇଯାଇଛି।
ନାଇଁ, ମୁଁ ଲଗେଇଛି।
ଟିକେ ପାଣି।
ହଉ, ମୁଁ ପଚାରୁଛି। ଏଇ, ତମ ଦି ଜଣଙ୍କୁ ମ୍ୟାଟ୍ରିକ୍ ପରୀକ୍ଷାର ମିଳି ସାରିଲାଣି ଆଡ଼ମିଟ୍ କାର୍ଡ଼, ହଁ କି ନାହିଁ?
ହଁ।
ଆରେ ଏଠିକି ଚାହୁଁନୁ, ଏଠିକି ଚାହୁଁନୁ।
ଫୋକସ୍, କ୍ୟାମେରାମ୍ୟାନ ଫୋକସ୍ କର ମୂର୍ଖ।
ଇଏ ଲାଇକ୍।
ମୁଁ ବି କହିବା କଥା ନୁହେଁ, ମୋର ବି କାଲି ରାତି ବେଳେ ପରୀକ୍ଷା। ବଢିଆ ପଡୁଛି।
ହଉ, ତମ ଜଣଙ୍କୁ ମ୍ୟାଟ୍ରିକ୍ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ମିଳି ସାରିଲାଣି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ତମର ପ୍ରିପାରେସନ୍ କେମିତି ଚାଲିଛି?
ଏକଦମ ଓକେ। ସକାଳ 4ଟାରୁ ଉଠି ପଢୁଛୁ। ତାପରେ
ତୁ କ'ଣ କରୁଛୁ? ପଢୁଛୁ?
ସତ କଥା କହିଲା।
ତାପରେ ଯୋଉ 4ଟାରୁ 6ଟା ଯାଏଁ MIL ପଢୁଛୁ, 6ଟାରୁ 8ଟା ମ୍ୟାଥ୍ ପଢୁଛୁ, 8ଟାରୁ 10ଟା ସାଇନ୍ସ।
ମ୍ୟାଥ ପଢନ୍ତି ବୋଲି ତ ମୁଁ ଜାଣିନି, ମୁଁ ଜାଣିଛି ମ୍ୟାଥ କଷନ୍ତି।
ତାପରେ ହଁ, ସେ ଏକା କଥା, ମ୍ୟାଥ୍ କଷୁଛୁ।
ହଁ, ମୁଁ ଖାଉଛି, ମୁଁ ପାଣି ଖାଉଛି, ମୁଁ ପାଣି ପିଉଛି, କେମିତି ଏକା କଥା?
ହଁ, ଟିକେ ଏପଟ ସେପଟ ହେଇଗଲା ଆଉ।
ସତ୍ ସତ୍ ଝିଟି ପିଟି ବି ଚିକ୍ ଚିକ୍ କଲାଣି।
ହଁ। ତାପରେ 10ଟାରୁ 12ଟା ସୋସିଆଲ ସାଇନ୍ସ।
ଗୋଟେ ଗାଲୁଆଟା କିରେ, ତୁ 10ଟାରୁ 12ଟା ବୁଲୁଛୁ ତୁ।
ତାପରେ ଟିକେ ମିଷ୍ଟେକ୍ ଗଲା, 12ଟାରୁ 2ଟା ହେଲା।
ହୁଁ, ହଉ ହଉ, ସିଏ ତାର କହିଲା, ତୁ କ'ଣ କରୁଛୁ?
ତାପରେ
ତୁ ତ ଗାଲୁଆ ମାରିବୁନି, କାରଣ ଯେତେବେଳେ ଫୋନ୍ 24 ଘଣ୍ଟା ଫୋନ୍ ଚଲାଉଛୁ। ହଁ, ତୁ କ'ଣ କରୁଛୁ?
2ଟାରୁ 4ଟା କହିଛି।
7ଟାରୁ 7ଟା ବେଳକୁ ଉଠୁଛି, 8ଟା ଯାଏଁ ସେମିତି ପଢୁଛି, ତାପରେ ଯାଇକି ଦାନ୍ତ ଘଷୁଛି, ଦାନ୍ତ ଘଷିକି ବିସ୍କୁଟ ଚା ଖାଉଛି, ନହେଲେ ବୋଉ ଯାହା
ହୁଁ,
ପଢୁଛୁ?
କରିଥିବ ଖାଇବ। ଦାନ୍ତ ଘଷୁଛି, ଖାଉଛି, ତାପରେ କହିଲି।
ଓହୋ।
ऐसे तो नहीं होता है।
बड़ा हरामी हो बेटा।
ତାପରେ ଟିକେ ଭାଣ୍ଡାମି କରୁଛି, ନେଟ୍ ଟିକେ ମାଗୁଛି, ଦିଅ ଦିଅ ଟିକେ ଷ୍ଟୋରି ପକେଇବି, ଇଏ କରିବି ସିଏ କରିବି, ଦେଲେ ଦଉଛନ୍ତି, ନହେଲେ ନାହିଁ। ତାପରେ
ବିକଳ ହେଇକି ରହୁଛି, ସେଟା କିଏ କହିବ?
ତାପରେ ବୋଉ ସିମେଇ ଉପମା ଫୁପମା ଯାହା କରିଥିବ ବସିକି ଖାଉଛି।
ମାନେ ଆର ଜୀବନର ମୂଳ ଲକ୍ଷ୍ୟ ହଉଛି ଖାଲି ଖାଇବ, ଖାଲି ଉଠିବ, ଗିଳିବ। ଏବେ ବି ସୁଦ୍ଧା ସେ ଗିଳୁଛି। ହଁ, ତାପରେ?
ତାପରେ ହିସାବ କରୁଛି କେତେ।
ତାପରେ ଗାଧଉଛି, ମୋବାଇଲ ଗେମ୍ ଖେଳୁଛି, ଇଏ ସିଏ ସିଏ ଇଏ ହେଇକି କଟି ଯାଉଛି।
ହଁ, ଗୋଡ଼ ହଲାଣି।
ଆଉ
ହୁଁ,
ତାପରେ ମୁଁ ଆସିଲେ ଯାହା ହଉଛି କହୁନୁ।
12ଟା ଗୋଟେ ବେଳକୁ, 12ଟା ଗୋଟେ ବେଳକୁ ଖାଇଦେଇକି ପୁଣି ତ ଶୋଇପଡୁଛି। ଇଏ 4ଟା ବେଳକୁ ଡେଲି ଆଉଛି, ଡେଲି ତାର ମୋର ବୁଲି ଯାଉଛୁ, ଖେଳୁଛୁ। 7 6ଟା ହେଇଯାଉଛି, 6ଟା ବାଜିଲାଣି।
ହଉ ଛାଡ଼ ସେ କଥା। ତମର ଧର ମ୍ୟାଟ୍ରିକ୍ ପରୀକ୍ଷା ସରିଗଲା, ଯାହା ତମେ ଲେଖିକି ଆସିଥିବ ମା ଗଙ୍ଗାଙ୍କୁ ଜଣା। ଯେତେବେଳେ ରେଜଲ୍ଟ ବାହାରିବ, ତମ ଏକ୍ସପ୍ରେସନ କ'ଣ ରହିବ?
ସେଟା ଏଥିରେ କହିହବନି।
समझ रहे हो? समझ रहे हो आप? समझ रहे हो ना?
ନାଇଁ, କହିହବନି, କହିହବନି, ସିଏ ବହୁତ ବଡ କାଣ୍ଡ ହେଇଯିବ।
ନା।
ତମେ ରେଜଲ୍ଟ ବାହାରିଲା ପୂର୍ବ ଯୋଉଦିନ ବାହାରିବ ଶୁଣିବ, ସେତିକି ତା ପୂର୍ବରୁ ଖାଇଦବ, ନହେଲେ ଘରକୁ ଖାଇବାକୁ ଦେବେନି।
କିଆ ବା
ଘରେ ଖାଇବାକୁ ଦେବେନି ନା ସତ କଥା।
ଲଜ୍ଜା ସରମ ଟିକେ ଦି ଜଣଙ୍କୁ ଲାଗୁନି। ମୁଁ ଏ ଭିଡ଼ିଓ କରିବାର କାରଣ, ବାଇଚାନ୍ସ ତାଙ୍କୁ ଲାଜ ଲାଗିବ, ସେ ପାଠଶାଠ ପଢ଼ିବେ, ତଥାପି ସେମାନଙ୍କ ମୁହଁକୁ ଲାଜ ନାହିଁ। ମାନେ ଏତେ ଆଉ କ'ଣ, ମାନେ ଏତେ
ଅପଲୋଡ କରିଦବା।
ଆରେ ଆମେ ଯଦି ଫେଲ ହବା ହେଲା,
ଅଲଜ୍ଜା।
ହଁ।
ଇଏ ମୂର୍ଖ ମାନଙ୍କର ଭିଡିଓ ପକଉଛି ବୋଲି କହିକି ଇଏ ବି ବେଜିତ ହବ।
ନା, ମୁଖ ମୂର୍ଖ କଣ? ମୁଁ କହିବି ଆମ ଘରେ ଅଛନ୍ତି ତ ମୁଁ ପକେଇଦେଲି। ମୁଁ ମୋ କଲେଜରେ ବି ଭିଡ଼ିଓ ପକଉଛି, ପଣ୍ଡିତ ଭିଡ଼ିଓ, ଯୋଉଥିରେ ଖାଲି ଆମେ ଭାଣ୍ଡାମି କରୁଛୁ। ହଉ ତ ସାଙ୍ଗମାନେ, ମୁଁ ଏଇଠି ରହୁଛି। ସେମାନେ ତ ଆଉ ତାଙ୍କୁ ମାନେ କୁକୁର ଲାଙ୍ଗୁଡ଼ 12 ବର୍ଷ ବି ଗୋଟେ ସିଧା ନଳୀ ଭିତରେ ପୁରେଇଲେ ବି ଯେମିତି ସିଧା ହବନି, ଇଏ ହେଉଛି ସେଇଆ। ତ ୟାଙ୍କୁ କିଛି କହିକି ଲାଭ ନାହିଁ। ତ ଯାହା ବି ଦି ଜଣ ଯାକଙ୍କ ରୁଦ୍ରର ମନେ ରଖିଦିଅନ୍ତୁ। ଇଏ ଦେଖନ୍ତୁ ତା ମୁହଁ ଭଲସେ। ଇଏ ହେଉଛି ରୁଦ୍ର, ଇଏ ହେଉଛି ଆମ ଅଶ୍ୱିନ କୁମାର ପଣ୍ଡା।
ମାନେ ଆମ ବବୁଲୁ, ମୁଁ ଗୋଟେ ଢୋକି ମାରିଦେବି, ଆଖି ବନ୍ଦ କରିକି କହୁଛି।
କଣ କହୁଛି?
ଫେମସ୍ ଅଶ୍ୱିନୀ କୁମାର ପଣ୍ଡା। ତ ମନେ ଦେଖିଦିଅନ୍ତୁ ଏ ଦି ଜଣଙ୍କୁ। ହେଲା, ତାଙ୍କର ଯାହା ବି ରେଜଲ୍ଟ ହବ ମୁଁ ନିଶ୍ଚିନ୍ତ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ କହିବି କେମିତି ହେଇଛି। ତାପରେ ଆପଣମାନେ ଡିସାଇଡ୍ କରିବେ ତାଙ୍କୁ ପାଠ ପଢ଼ିବାକୁ ନେକ୍ସଟ ଷ୍ଟେଜରେ ଦିଆଯିବ କି ନାହିଁ। ହେଲା, ସେଥିପର୍ଯ୍ୟନ୍ତ ରହୁଛି ଭିଡ଼ିଓରେ, ବାଏ।